ଭୁବନେଶ୍ୱର ଘାଟିକିଆରେ ଅଭାବନୀୟ ଘଟଣା। ନିଶା ଖାଇ ସ୍ତ୍ରୀକୁ ହତ୍ୟା ପରେ ଝିଅର ତଣ୍ଟି କାଟିଦେଲା ନୃଶଂସ ବାପା। ରାଜଧାନୀରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗୁରୁତର ଅବସ୍ଥାରେ ଝିଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝିଅର ବୟସ 6 ବର୍ଷ ହେବ। ଗୁରୁତର ଅବସ୍ଥାରେ ଝିଅର ଚିକିତ୍ସା ଚାଲିଛି। ଘଟଣା ଘଟାଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଖୋଜାଖୋଜି ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ସଞ୍ଜିତ ଦାସ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ପୁରା ଘଟଣାକୁ ନେଇ ଅଧିକ ଖୋଳତାଡ଼ ଚାଲିଛି।
ଆଜି କେଉଁ କାରଣ ପାଇଁ ତାଙ୍କର କିଛି ଇସ୍ୟୁ ହେଇଯାଇଛି और ଏ ଝଗଡ଼ାରେ ଆସଲ୍ଟ ହେଇଛି और ତାଙ୍କ ସ୍ୱାମୀ ଇଏ ଘଟଣାରୁ ଏବେ ମାନେ ଘଟଣାସ୍ଥଳରୁ ଏମାନେ ପ୍ରେଜେଣ୍ଟ ନାହାନ୍ତି। ଆଉ ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ନୀରଦ, ଲଗାତାର ଭାବରେ ଆପଣ ଆମକୁ ସେ ବାବଦରେ ସୂଚନା ଦେଉଛନ୍ତି। କୋଉ କାରଣ ପାଇଁ ପୁରା ଘଟଣା ଘଟିଲା ସେଇ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? ଏବଂ ଯେଉଁ ଛୋଟ ଝିଅଟିର ଅବସ୍ଥା ଗୁରୁତର ରହିଛି ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ଆଉ କାହା ଉପରେ ଆକ୍ରମଣ କରିଛନ୍ତି କି ଏ ବ୍ୟକ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯିଏ ସଞ୍ଜିତ ଦାସ ସେ ଏଇଠାରେ ହିଁ ଥିଲେ। ଏଇଠାରୁ ବର୍ତ୍ତମାନ ଭରତପୁର ଥାନା ପୋଲିସ ତାଙ୍କୁ ଉଠେଇ ନେଇଛି। ଯେଉଁ PCR van ରହିଥିଲା, PCR ଭ୍ୟାନ୍ରେ ସଞ୍ଜିତ ଦାସକୁ ଗିରଫ କରାଯାଇଛି ଏବଂ ଗିରଫ କରି ତାକୁ ଭରତପୁର ଥାନାକୁ ନିଆଯାଇଛି। ପ୍ରଥମ କଥା ହେଉଛି ସେ ଘର ଭିତରେ ତାଙ୍କର ଯିଏ ରହିଛନ୍ତି 6 ବର୍ଷର ଝିଅ, ତାକୁ ଆକ୍ରମଣ କରିଥିଲେ। ତାର ତଣ୍ଟି ବେକ ପାଖରେ ଲାଗିଥିଲା, ଯେଉଁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ତାଙ୍କର ତଣ୍ଟି କଟିଯାଇଛି। ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ 4 ଦିନ ଗୋଟେ ଶିଶୁ ଥିଲା, ଯାହାକୁ ସାମ୍ନା ଘରର ତାଙ୍କର କେହି ରିଲେସନ୍ ସେ ଛୁଆକୁ ନେଇ ଆସିଛନ୍ତି, ସେ ମଧ୍ୟ ସାମାନ୍ୟ ଆହତ ହେଇଥିବା ଯାହା ଜଣାପଡ଼ିଛି ଏବଂ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଏ ହେଉଛି ସଞ୍ଜିତ ଦାସଙ୍କର ସେଇ ଘର, ଯେଉଁ ଘରକୁ ବର୍ତ୍ତମାନ ପୋଲିସ ଜଗିକି ରହିଛି, ଅପେକ୍ଷା ରହିଛି କେତେବେଳେ ଆସିବେ, ଯେଉଁ ଫୋରେନ୍ସିକ୍ ଟିମ୍ ଆସିବେ। ଫୋରେନ୍ସିକ୍ ଟିମ୍ ଆସିବା ପରେ ସେ ଘର ଭିତରକୁ ଯିବେ ଏବଂ କେଉଁ ଯଦି ସେଠାରେ ଘର ଭିତରେ କିଛି ଅସ୍ତ୍ର ପଡ଼ିଥିବ କିମ୍ବା କୌଣସି ପ୍ରକାର ସେ ଭିତରୁ କିଛି ପାଇବେ, ସେଭଳି କିଛି ଅସ୍ତ୍ର ପାଇବେ, ତାହେଲେ ଜଣାପଡ଼ିବ ଯେ ସେ ସେଇ କେଉଁଥିରେ ଏ ହତ୍ୟା କରିଛନ୍ତି ନିଜ ସ୍ତ୍ରୀକୁ ଅତି ବିଭତ୍ସ ଭାବରେ। ଆମେ ସେଇ ଘରକୁ ଦେଖାଉଛୁ, କାରଣ ତଳ ଘରେ ରହୁଥିଲେ ଯେଉଁ ମଝିଆ ଭାଇ, ଉପର ଘରେ ରହୁଥିଲେ ବଡ଼ ଭାଇ ଏବଂ ଇଏ ମଝି ଘରେ ରହୁଥିଲେ ସାନ ଭାଇ। ତିନୋଟି ଘର ଯେଉଁ ରହିଛି, ତିନି ଘରେ ରହୁଥିଲେ। ତାଙ୍କର ଯିଏ ଅଛନ୍ତି ଜଣେ ଯେଉଁ ମରିଯାଇଛନ୍ତି, ଯିଏ ହତ୍ୟା ଘଟଣାରେ ଯିଏ ମୃତ ହେଇଛନ୍ତି ସରସ୍ୱତୀ ଦାସ, ସିଏ ଏଇ ପାଖରେ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ତାଙ୍କର ଜଣେ ସାଙ୍ଗ ଅଛନ୍ତି। ମା, କ'ଣ କହିବେ? ଆପଣ ତ ତାଙ୍କର ସାଙ୍ଗ ଥିଲେ, କେମିତି ବ୍ୟବହାର ଥିଲା ତାଙ୍କର? ଆପଣଙ୍କର ଯିଏ ରହିଛନ୍ତି ସାଙ୍ଗର ସ୍ୱାମୀ, ତାଙ୍କର ବ୍ୟବହାର କ'ଣ ଥିଲା? ସେ କିଭଳି ଭାବରେ ଏଠି ଚଳପ୍ରଚଳ କରୁଥିଲେ? କାରଣ ଏତେ ସମ୍ପତ୍ତିର ମାଲିକ ବୋଲି କୁହାଯାଉଛି, ତାଙ୍କୁ ଜମିଦାର ବୋଲି ମଧ୍ୟ କୁହାଯାଏ ଏଠାରେ।
ସେ ତ ମୋତେ କିଛି କୁହନ୍ତିନି, କିଛି ନାହିଁ। ତାଙ୍କର ସେ ଚୁପଚାପ ବସନ୍ତି, କିନ୍ତୁ ପାଉଡ଼ର ଖାଆନ୍ତି। ପାଉଡ଼ର ଖାଇବା ଦ୍ୱାରା ସବୁଦିନ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ବି ହୁଏ। ସେ ଶୁଣନ୍ତିନି ତ କିଛି। ମୁଁ କହିକି କିଛି ଝଗଡ଼ା କରିକି ତାଙ୍କ ସାଥିରେ ଲାଭ ନାହିଁ, ତମେ ବରଂ ସେପାରେଟରେ ରୁହ, ତାଙ୍କୁ ଆଉ କିଛି କୁହନି। ଇଏ ଶୁଣନ୍ତିନି, ରହନ୍ତି ତାଙ୍କ ସାଥିରେ। ତାଙ୍କ ଭାଇ ବି କହନ୍ତି ତୋତେ କେତେବେଳେ ସେ ମାରିଦେବ। ସତ ଘଟଣା ହେଇଗଲା, ସେ ମାରିଦେଲେ ଆଉ।
ମାନେ ମାରିଦେବାକୁ କହୁଥିଲେ ସ୍ତ୍ରୀ ସଦାବେଳେ କହୁଥିଲେ ଆପଣଙ୍କ ଆଗରେ?
ନା, ସେ ସେମିତି କହନ୍ତି। ତାଙ୍କ ଭାଇ କହନ୍ତି ଯେ ଦେଖ, ସିଏ ତ ସବୁବେଳେ ନିଶା ଇଏ କରିକି ରହୁଛି, ସେ ଶୁଣୁନି ତୋ କଥା କିଛି ନାହିଁ, ତୋର ତୁ ଇନକମ୍ କରୁଛୁ, ତୋତେ ତ ସେ ଚଳେଇବାର ନାହିଁ କିଛି ନାହିଁ, ତୁ କାହିଁ ତା ସାଥିରେ ରହୁଛୁ, ସେ ସବୁବେଳେ ତାକୁ ଛାଡ଼ିଦେ, ତୋର ତୁ ଅଲଗା ରହ, ନହେଲେ ସେ ତୋତେ ମାରିଦେବ କେତେବେଳେ କହୁଥିଲେ। ଘଟଣା କିନ୍ତୁ ଡେଲିଭରି ହେଇସାରିଛି, କ'ଣ ପାଇଁ ମାରିଲେ ସେଇଟା ଆଉ କହିପାରିବିନି, ମୁଁ ଜାଣିନି।
କେତେ ଦିନର ଛୁଆଟି ଥିଲା ତାଙ୍କର?
4 ଦିନ।
ଶେଷ ଛୁଆ 4 ଦିନ ହେଲା ଡେଲିଭରି ହେଇଥିଲା। ସେ ଯୋଉ ରହୁଥିଲେ ଏଠି, ତାଙ୍କ ସ୍ୱାମୀ ପାଖରେ ରହୁଥିଲେ?
ହଁ, ଏବେ ହଁ ରହନ୍ତି ଏଠି, ତାଙ୍କ ଘର ନା ନିଜର ଏଇଟା।
ଇଏ କ'ଣ ସଦାବେଳେ ନିଶା ଖାଆନ୍ତି?
ସବୁବେଳେ ପାଉଡର ଖାଆନ୍ତି।
ସଦାବେଳେ ବ୍ରାଉନ୍ ସୁଗାର ଖାଆନ୍ତି। ସେ ପଇସା ପାଇଁ ମାରିଦେଲେ କି?
କି ସେଇ ମୁଁ ସେଇଆ ଭାବୁଛି, ପଇସା ପାଇଁ ହେଇଥିବ କି ଆଗ ତ ଝିଅ ଥିଲା, ଝିଅ ପାଇଁ ଆଉ ଗୋଟେ ଝିଅ ହେଇଛି ବୋଲି କ'ଣ ମାଇଣ୍ଡକି ଆସିଥିବ, କ'ଣ କରିଥିବ, ସେଇଟା ଭଗବାନଙ୍କୁ ଜଣା। କ'ଣ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ହେଇଛି ସେଇଟା କିଏ ଜାଣିଲା।
ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ଜଣେ ଯେଉଁ ଏଇ ଘରେ ଭଡ଼ାରେ ରହୁଥିଲେ ଏବଂ ତାଙ୍କର ଜଣେ ଯେଉଁ ସରସ୍ୱତୀ ଦାସ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜଣେ ସାଙ୍ଗ। ଆମେ ଟିକେ ଆଉ ଟିକେ ଦେଖେଇବା, ସେଇ ଘର ଭିତରକୁ ଟିକେ ଯେଉଁ ଦେଖେଇବା ଯେ ଯେଉଁ ଘରେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଏବଂ ସେ ଯେଉଁ ରହିଛନ୍ତି ତାଙ୍କ ପତ୍ନୀ ରହିଛନ୍ତି, ସେ ଘର ଭିତରେ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ସେ ହତ୍ୟା ଘଟଣାରେ ଯେଉଁଭଳି ଭାବରେ ତାଙ୍କର ଇଏ ରହିଛି, ସେ ଟିକେ ଦେଖେଇବା ସେ ଘରକୁ। ଆମେ ଭିତରକୁ ଯିବାନି, ଆମେ ଭିତରକୁ ଯିବାନି, ଖାଲି ଟିକେ ଦେଖେଇବା, ଖାଲି ଟିକେ ଦେଖାନ୍ତୁ। ଏଇଟା ଦେଖନ୍ତୁ, ଯେହେତୁ ବନ୍ଦ କରିଦେଇଛନ୍ତି ଏ ଘରକୁ, ଏ ଘରେ ଯେଉଁ ପଡ଼ିଛି ବର୍ତ୍ତମାନ ଅତି ବିଭତ୍ସ ଭାବରେ ରକ୍ତ ରଞ୍ଜିତ ହେଇ ପଡ଼ିଛି ସବୁ ଘର ଏବଂ ଏ ହତ୍ୟାକାଣ୍ଡର ଯେଉଁ ଘର ରହିଛି ସେ ଘର ଭିତରେ ଆପଣ ଦେଖିପାରୁଥିବେ ରକ୍ତର ଛିଟା ପଡ଼ିଛି, ଚାରିଆଡ଼ ରକ୍ତର ଛିଟା ଏବଂ ଏଇ ଘରେ ମୃତଦେହ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଏ ଘରକୁ ଖୋଲାଯିବ ଏବଂ ଘର ଖୋଲାଯିବା ପରେ ସେ କେଉଁ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଛନ୍ତି, କେଉଁ ୱିପେନରେ ତାଙ୍କୁ ହତ୍ୟା କରିଛନ୍ତି, ତାକୁ ଖୋଜିବାକୁ ଚେଷ୍ଟା କରିବ ପୋଲିସ। କାରଣ ଚାରିଆଡ଼ ଯେଉଁ ଜିନିଷପତ୍ର ରହିଛି, ଯେଉଁ ଏଠାରେ ପଡ଼ି ରହିଛି, ସେଥିରୁ ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିଶ୍ଚିତ ଭାବରେ ଝଗଡ଼ା ସମୟରେ ଖୁବ୍ ଜୋରସୋରରେ ମାରପିଟ ହୋଇଛି, ପାଟିତୁଣ୍ଡ ହେଇଛି ଏବଂ ସବୁ ଜିନିଷପତ୍ର।
ନୀରଜ, 4 ଦିନର ଯୋଉ ଶିଶୁ କଥା କୁହାଯାଉଛି, ଟିକେ ସେ ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ନୀରଜ, 4 ଦିନର ଯୋଉ ଶିଶୁ କନ୍ୟା କଥା କୁହାଯାଉଛି, ଆପଣ ଆମକୁ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ, ସେ ବାବଦରେ ଅଧିକ କିଛି ତଥ୍ୟ ମିଳିପାରୁଛି କି? ଏବଂ ଝିଅ ଯିଏ ମହିଳା ଯିଏ ରହିଛନ୍ତି, ଯାହାଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ, ସିଏ ବି ନିଜେ କାର୍ଯ୍ୟରତ ଥିଲେ, କାମ କରୁଥିଲେ, ତା ବାଦରେ ବି ଏ ପ୍ରକାର ପରିସ୍ଥିତି ଯଦି ଅନ୍ୟମାନେ ଜାଣୁଥିଲେ ବା ପରିବାର ଅନ୍ୟମାନେ ଜାଣୁଥିଲେ, କେବେ କିଛି ବାବଦରେ କଥାବାର୍ତ୍ତା ସେମାନଙ୍କ ସହିତ ହେଇଛି କି? ଅନ୍ୟାନ୍ୟ ସଦସ୍ୟ ପରିବାର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଲାଣି କି ଆପଣଙ୍କର?
ଦେଖନ୍ତୁ ମୌସୁମୀ, ଦେଖନ୍ତୁ ସାମ୍ନା ଘର ଯିଏ ରହିଛନ୍ତି, ସାମ୍ନା ଘରେ ବର୍ତ୍ତମାନ ସେ ଶିଶୁଟିକୁ, ଯେଉଁ ଶିଶୁଟି ମା ପାଖରେ ରହି କାନ୍ଦୁଥିଲା ଅତି ବିକଳ ଭାବରେ, ସାମ୍ନା ଘରର ଜଣେ ବ୍ୟକ୍ତି ଅଛନ୍ତି, ସେ ତାକୁ ଏଠୁ ଉଠେଇ ଆଣିଥିଲେ ଏବଂ ଉଠେଇ ଆଣି ନିଜ ଘରେ ରଖିଥିଲେ। ସିଏ ଯାହା କିଛି ଆହତ ହେଇଛନ୍ତି ବୋଲି ଜଣାପଡ଼ିଛି ଏବଂ ତାଙ୍କର ଯେଉଁ 6 ବର୍ଷର ଶିଶୁ ରହିଛି ତାର ବେକ କଟିଯାଇଛି, ସେଇ ଧାରୁଆ ଅସ୍ତ୍ରରେ ତାର ବେକ କାଟି ଦିଆଯାଇଛି ଏବଂ ବେକ କାଟିଦେବା ପରେ ସିଏ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେଣୁ ସେ ଯେଉଁ 6 ବର୍ଷର ଝିଅ ରହିଛନ୍ତି ତାଙ୍କର ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି ଏବଂ ଯେଉଁମାନେ ଏଠାକାର ଯେଉଁ ସାମ୍ନା ଘର ରହିଛି, ସେ ସାମ୍ନା ଘରେ ହିଁ ଯେଉଁ ରହିଛି ଶିଶୁଟି, ସେ ଶିଶୁଟି ସାମ୍ନା ଘରେ ରହିଥିବା ଜଣାପଡ଼ିଛି। ଆମେ ଟିକେ ଦେଖେଇବୁ ସେ ଯେଉଁ ସାମ୍ନା ଘର ରହିଛି, ସେ ସାମ୍ନା ଘରକୁ ଟିକେ କହିବି ଫୋକସ୍ କରିବେ। ସେ ସାମ୍ନା ଘରେ ରଖାଯାଇଛି ଯେଉଁ ଶିଶୁଟିକୁ, ଯେଉଁ 4 ଦିନର ଶିଶୁ, ସେ ଯେଉଁ ଭଦ୍ରବ୍ୟକ୍ତି ଅଛନ୍ତି ସେ ଯେତେବେଳେ ଏ ଘଟଣା ଶୁଣିଲେ ସେ ଘର ଭିତରକୁ ପ୍ରବେଶ କରିଥିଲେ। ଘର ଭିତରେ ଶିଶୁଟୁ ଯେହେତୁ ଅତି ବିକଳ ଭାବରେ ମାର ଯେଉଁ ଶବ ପାଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାନ୍ଦୁଥିଲା, ତେଣୁ ତାକୁ ସେ ଉଠେଇ ନେଇ ଯାଇଥିଲେ।
ନୀରଜ, ସାମ୍ନା ଘରୁ ଲୋକ ଆସିକି ଘର ଭିତରେ ଏ ପ୍ରକାର କାଣ୍ଡ ଦେଖିଲେ, ଶିଶୁ କନ୍ୟାଟିକୁ 4 ଦିନର ଉଦ୍ଧାର କରିଲେ।
ଏବଂ
ଆପଣ ଯାହା କହୁଥିଲେ ତ ମିଳିମିଶିକି ରହୁଥିଲେ ଅନ୍ୟ ଭାଇମାନେ ମଧ୍ୟ, ସେମାନେ ଏ ବିଷୟରେ କେତେବେଳେ ଜାଣିବା ପାଇଁ ପାଇଥିଲେ?
ଦେଖନ୍ତୁ ଅନ୍ୟ ଭାଇମାନେ ଯେତେବେଳେ ଖବର ପାଇଥିଲେ ସେତେବେଳକୁ ସେ ଏଠାରୁ ଯେଉଁ ଗାଁ ଛକକୁ ପଳେଇଥିଲେ ଏବଂ ତାଙ୍କର ଯିଏ ମାରିଛନ୍ତି, ଯିଏ ହତ୍ୟା କରିଛନ୍ତି, ସେ ଗାଁ ଛକକୁ ପଳେଇଥିଲେ।
ହଁ,
ତେଣୁ ଗାଁ ଛକରେ ସେ ବୁଲୁଥିଲେ। ସେଇ ଅବସ୍ଥାରେ ଯେତେବେଳେ ପୋଲିସ ବି ଆସିଲା, ସେ ଆମରି ପାଖରେ ଥିଲେ। ଆମରି ପାଖରେ ଆସି, ଯେହେତୁ ଆମେ ତାକୁ ଚିହ୍ନି ନଥିଲୁ, ଜାଣିନଥିଲୁ, ସେ ବାହାରେ ଠିଆ ହେଇଥିଲେ ଲୋକ ଗହଳି ଭିତରେ ଏବଂ ପୋଲିସ ତାଙ୍କୁ ଚିହ୍ନଟ କରିଥିଲା। ଚିହ୍ନଟ କରି ତାଙ୍କୁ ସଙ୍ଗେ ସଙ୍ଗେ ଯେଉଁ ପୋଲିସ ଗାଡ଼ିରେ ବସାଇ ଭରତପୁର ଥାନାକୁ ନେଇଯାଇଛନ୍ତି। ଭରତପୁର ଥାନାରେ ସେ ବର୍ତ୍ତମାନ ଗିରଫ ବୋଲି ଯାହା ସୂଚନା ମିଳିଛି।
ନୀରଜ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ଘଟଣା ପ୍ରକୃତରେ ଇଏ ହତ୍ୟାକାଣ୍ଡ କେତେବେଳେ ହେଇଛି? ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ମୃତଦେହ ପଡ଼ିଛି ବିଛଣା ଉପରେ, ଏବଂ ଯେତେବେଳେ ଜଣକୁ ହତ୍ୟା କରାଯାଇଛି ନିର୍ମମ ଭାବରେ, ଚିତ୍କାର ନିଶ୍ଚିତ ଭାବରେ କରିଥିବେ, ପାଖାପାଖ ଲୋକ ଜାଣିଲେ କେତେବେଳେ? ସାଙ୍ଗେ ସାଙ୍ଗେ ଜାଣିଲେ ନା କେମିତି ଜଣା ପଡ଼ିଲା କେମିତି ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ, ଇତିଶ୍ରୀ, ଏ ଘଟଣା ଗତକାଲି ରାତିରେ ହେଇଛି କି ଆଜି ସକାଳୁ ହେଇଛି ସେ ସମ୍ପର୍କରେ କେହି କହିପାରୁନାହାନ୍ତି। କାରଣ ସାନ ଭାଇ ଯେହେତୁ ଡ୍ରଗ୍ସ ଖାଉଥିଲା, ପାଉଡର ଖାଉଥିଲା, ତେଣୁ ତା ସହିତ ବଡ଼ ଭାଇ ଏବଂ ସାନ ଭାଇର ପରିବାର ଲୋକ କେହି ସମ୍ପର୍କ ରଖିନଥିଲେ, ସମ୍ପର୍କ ତୁଟେଇ ଦେଇଥିଲେ।
ଆଚ୍ଛା,
ଏବଂ ଏ ଯେଉଁ ଦେଖୁଛନ୍ତି ଅମାପ ସମ୍ପତ୍ତି, ଏ ଯେଉଁ ଦେଖୁଛନ୍ତି ବିରାଟ ପଡ଼ିଆ, ଏ ଯେଉଁ ଆମ୍ବ ଗଛ ସବୁ ଦେଖୁଛନ୍ତି, ସେ ଆମ୍ବ ଗଛ ପଡ଼ିଆ ହେଉଛି ଏଇ ବ୍ୟକ୍ତିଙ୍କର, ଗାଁ ଭିତରେ ଥିବା ଏଇ ଯେଉଁ ଘର ରହିଛି ସେ ଘରର ମାଲିକଙ୍କର। ଏବଂ ଏ ଯେଉଁ ମାରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାଙ୍କୁ ଏ ଗାଁର ଜମିଦାର ପରିବାର ବୋଲି କୁହାଯାଏ। ତେଣୁ ଜମିଦାର ପରିବାର ଇଏ ହେଉଛନ୍ତି ସାନ ପୁଅ, ଏବଂ ସାନ ପୁଅ ଏଭଳି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହି ହତ୍ୟା କରିବ କେହି ମଧ୍ୟ ଆଶା କରିନଥିଲେ। ଏବଂ ସ୍ତ୍ରୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ନର୍ସ ଭାବରେ କାର୍ଯ୍ୟ କରୁଥିବା ସେ ଯେଉଁ ମହିଳା ଯିଏ ହତ୍ୟାର ଶିକାର ହେଇଛନ୍ତି, ତାଙ୍କର କ'ଣ ଏମିତି ଘଟିଲା, କ'ଣ ଏମିତି କାଣ୍ଡ ହେଲା ଯେଉଁଥିରେ ଯିଏ ରହିଛନ୍ତି ହତ୍ୟାକାରୀ ସେ କାହିଁକି ହତ୍ୟା କଲେ, ହତ୍ୟାକାଣ୍ଡର କାରଣ କ'ଣ, ସେ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରୁଛି, ଛାନଭିନ କରୁଛି। ଏବଂ ଛାନଭିନ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, କାରଣ ଡିସିପି ନିଜେ ପ୍ରତୀକ ସିଂ ନିଜେ ଆସି ସେ ଯେଉଁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପୋଲିସ ଟିମ୍ ଖଣ୍ଡଗିରି, ଭରତପୁର ଏବଂ ଯିଏ ଆଡ଼ିସନାଲ ଡିସିପି ଅଛନ୍ତି ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ ପହଞ୍ଚି ଅପେକ୍ଷା କରିଛନ୍ତି ଫୋରେନ୍ସିକ୍ ଟିମ୍କୁ।
ବିଲକୁଲ।
ଫୋରେନ୍ସିକ୍ ଟିମ୍ ଆସି ପହଞ୍ଚିବା ପରେ ହୁଏତ ସ୍ପଷ୍ଟ ହେବ ଯେ ଘର ଭିତରେ ଯଦି କିଛି ୱିପେନ୍ ପଡ଼ିଥିବ, ଘର ଭିତରେ ଯଦି ଅନ୍ୟ କିଛି ଆର୍ଟିକିଲ୍ ପଡ଼ିଥିବ, ତେବେ ହତ୍ୟାର କାରଣ ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ବ୍ରାଉନ୍ ସୁଗାର ଖାଇବା ଯୋଗୁଁ ସେ ନଷ୍ଟ ହେଇଯାଇଥିଲେ ଏବଂ ସଦାବେଳେ ଅର୍ଥ ଚାହୁଁଥିଲେ ପଇସା।
ବିଲକୁଲ ଆଶ୍ଚର୍ଯ୍ୟର କଥା ନିରଦ, ଯିଏ ହତ୍ୟାକାରୀ ସେ ଘରୁ ବାହାରକୁ ବାହାରି ଲୋକଙ୍କ ଭିତରେ ଗହଳି ଭିତରେ ଠିଆ ହୋଇଥିଲେ। ଆପଣ ଯେମିତିକି କହୁଥିଲେ ସାଧାରଣ ଲୋକଙ୍କ ଭଳି ପୁରା ଘଟଣାକୁ ଯେମିତି ସେ ସାଙ୍ଗେ ସାଙ୍ଗେ ଜାଣିଛନ୍ତି ବା ଗୋଟେ କିଛି ଘଟଣା ଘଟିଯାଇଛି ସେ ନିଜେ ବି ଦେଖିବା ପାଇଁ ଆସିଛନ୍ତି, ଇଏ ଚିତ୍ର କିଛି ସେମିତି ହିଁ ରହିଥିଲା। ତେଣୁ ଏଇଥିରୁ ଅନୁମାନ କରାଯାଇପାରେ କି କୋଉ ପ୍ରକାର ନିଶାସକ୍ତ ଅବସ୍ଥାରେ ସେ ଥିବେ ଯେତେବେଳେ ସେ ପୁରା ଏ ଘଟଣାକୁ ଭିଆଇଥିବେ। ଧନ୍ୟବାଦ ନିରଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ ଏବଂ ଏ ଖବର ଉପରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।
ମୌସୁମୀ, ଯେଉଁ କଥା କୁହାଯାଏ ନିଶା ପ୍ରକୃତରେ ମଣିଷ ଖାଏନି, ମଣିଷକୁ ନିଶା ଖାଇଦିଏ। ଧୀରେ ଧୀରେ ଇଏ କୋଉଠି ନା କୋଉଠି ଇଏ ଘଟଣା ପୁରାପୁରି ଯେଉଁ ରହିଛି ପଦଟି ତାକୁ ପୁରା ପ୍ରମାଣିତ କରୁଛି। ଏବଂ ନିଜ ଝିଅ, ନିଜ ସ୍ତ୍ରୀ କି କେଉଁ ଅବସ୍ଥାରେ ଆପଣ ଯେମିତି କହୁଛନ୍ତି ହତ୍ୟା କରିଛନ୍ତି, ସେତେବେଳେ ସେ ବିବେକ ବୁଦ୍ଧି ସବୁକିଛି କୁଆଡ଼େ ଯାଇଥିଲା? ସେ ହୁଏତ ସେ କଥା ଜାଣିବା ପାଇଁ ଆସିଥିବେ ଟିକେ, ଯେତେବେଳେ ନିଜ ସେନ୍ସକୁ ଫେରିଥିବେ କ'ଣ ପ୍ରକୃତରେ କରିଛି। ଇଏ ଅଧିକ ତଦନ୍ତ କଲେ ତ ପୁରା ଘଟଣାବଳୀ ଜଣାପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା। ନିଜେ ଜଣେ ମହିଳା ନିଜେ ଚାକିରି କରିଥିଲେ, ଏତେ ଅମାପ ସମ୍ପତ୍ତି, ଏ ସମ୍ପତ୍ତି କେଉଁ କାମକୁ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ନିରଦଙ୍କୁ ଦେବା ସବୁ ସୂଚନା ପାଇଁ।